ନିଶ୍ଚିତ।
କ'ଣ ଭଲ କାମ ସବୁ କରୁଛନ୍ତି?
ସବୁ ଭଲ କାମ କରୁଛନ୍ତି, ସବୁ ଭଲ କାମ କରୁଛନ୍ତି।
କ'ଣ ସବୁ ଭଲ କାମ?
ସବୁ ପ୍ରକାର ପୋଜିସନ୍, ସବୁ ନୂଆ ନୂଆ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି। ଏଇଟା ଭଲ, ବେଷ୍ଟ। ଯେହେତୁ ଆମେ ଭଲ ତ, ବିଶେଷ କରି ସବୁ ଭଲ।
ବହୁତ ଲୋକ ମୋହନକୁ ପସନ୍ଦ
ପସନ୍ଦ କରୁନାହାନ୍ତି? ହଁ, ଇଏ 24 ବର୍ଷ ରହିଲେ ଆଉ କ'ଣ ମାନେ କରିପାରିଲେ ଯେ? ଆଉ ଇଏ 6 ବର୍ଷ ଭିତରେ କ'ଣ ନ କରିବ? 5 ବର୍ଷ ଦେଖନ୍ତୁ ଆଗେ, 5 ବର୍ଷ ଦେଖିବା ପାଇଁ ପଡ଼ିବ ନା।
କିନ୍ତୁ ଏ ଯୋଉ ଦରଦାମ ମହଙ୍ଗାକୁ ନେଇକି ଯୋଉ
ହଁ, ସେଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲେ ସେୟା ହିଁ ହେବ। ସିଏ କେଉଁ କରଜ କରିନଥିଲେ? ବିଜେଡ଼ି ବାଲା କରିନଥିଲେ କି? ହଁ, ଆଉ ତେଣୁ ଆଶା କରୁଛି ସମୟ ଦିଅ, ସମୟ ଦିଅ। ଆଉ 5-6 ମାସ ଭିତରେ ଆମକୁ ସବୁ କଥା ହେଇଗଲା, ସେଇଟା କେମିତି? ହଁ, ଦରଦାମ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲେ ସେୟା ହିଁ ହେବ।
ଓଡ଼ିଶାରେ ଶୀତଳ ଭଣ୍ଡାର କାହିଁକି ନାହିଁ?
ସେତେବେଳେ କାହିଁକି ଗଭର୍ଣ୍ଣମେଣ୍ଟ କାହିଁ କରିନଥିଲା? ବିଜେଡ଼ି ଏତେ ବର୍ଷ ହେଲା ଶୀତଳ ଭଣ୍ଡାର ଯେଉଁ କହିଥିଲା କରିବା ପାଇଁ, କାହିଁ କଲେନି ତ? ଇଏ ତ ବର୍ତ୍ତମାନ ତ ସେ ହାତକୁ ନେଇଛନ୍ତି, ସବୁଆଡ଼େ କରିବେ, ସବୁ ଡିଷ୍ଟ୍ରିକ୍ଟରେ କରିବେ।
ତ ଏମିତି ଦେଖିବାକୁ ଗଲେ ଏଗୁଡ଼ା ସବୁ ଯେତିକି ବାକିଆ ପଡ଼ିଛି, କଲାବେଳେ ଆଉ 25 ବର୍ଷ ଲାଗିଯିବ।
ନାଇଁ, ହଁ, ଲାଗିବ, ଟାଇମ୍ ଲାଗିପାରିବ। ସେ ତ କଣ୍ଟିନ୍ୟୁ କରିବ, ଲାଗିପାରେ।
25 ବର୍ଷ ଥିଲା ବୋଲି ଆଉ 25 ବର୍ଷ ଟାଣିକି ନେବା।
ଚାଲିବ, କାମ ଚାଲିବ। ଆଉ ସେ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲେ ସେ ହେବ। ଏଇଟା କ'ଣ ଅଛି ହେଲା, କିଛି ଅସୁବିଧା ନାହିଁ। ଏ ବାସ୍।
କଣ କହିବେ ଯେ ବର୍ତ୍ତମାନ ଶୀତଳ ଭଣ୍ଡାର ଖୋଲାଯିବ?
ଖୋଲାଯିବ ଏମିତି ତ ସବୁ ଜିନିଷ କହୁଛନ୍ତି। କହିଲେ ଆଡ଼େ ବିଜେପି ଗଭର୍ଣ୍ଣମେଣ୍ଟ ରଙ୍ଗ ବୋଳିକି ପଇସା ଖର୍ଚ୍ଚ କରୁଥିଲା। ରଙ୍ଗ ଲିଭିବାରେ କ'ଣ ପଇସା ଖର୍ଚ୍ଚ ହେଉନି ନା? ସ୍କୁଲ ଡ୍ରେସ୍ ଯେଉଁ ଚେଞ୍ଜ କଲେ, ତା ଦେହରେ କ'ଣ ପଇସା ଖର୍ଚ୍ଚ ହେଉନି? ସ୍କୁଲ ଡ୍ରେସ୍ ଯେଉଁ ଚେଞ୍ଜ ହେଉଛି, ତା ଦେହରେ କ'ଣ ପଇସା ଖର୍ଚ୍ଚ ହେଉନାହିଁ? ବିଜେଡ଼ି ଖାଲି ଖର୍ଚ୍ଚ କରିଦେଉଥିଲା, ଏମାନେ କ'ଣ ଖର୍ଚ୍ଚ କରୁନାହାନ୍ତି? ରଙ୍ଗ ଯେଉଁ ଲିଭଉଛନ୍ତି, ତା ଦେହରେ କ'ଣ ବିନା ପଇସାରେ ରଙ୍ଗ ଲିଭା ହେଉଛି? ଖାଲି କହୁଛନ୍ତି।
କଣ କହିବେ ରଙ୍ଗ ଲିଭାଇବାକୁ ନେଇ? ଭାଇନା କହିଲେ ରଙ୍ଗ ଲିଭାଇ
କ'ଣ ଭାଇ, ଠିକ୍ କଲେ ମିଳେ? ରଙ୍ଗ ଲିଭଉଥିଲେ ପଇସା ଖର୍ଚ୍ଚ ହେଉନି? ବିଜେଡ଼ି ତ ରଙ୍ଗ ଦେଉଥିଲା।
ଯିଏ ଆସିଲେ ବି ଖର୍ଚ୍ଚ ହେବ।
ଆଉ ଫେରେ କାହାକୁ କହୁଥିଲେ ବିଜେଡ଼ି ବାଲା ରଙ୍ଗ ବୋଳିକି ପଇସା ନେଇଗଲେ।
ନା, ଯିଏ ଆସିଲେ ବି ଖର୍ଚ୍ଚ ହେବ।
ଇଏ କ'ଣ
ସେ ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି।
ନା, ତା ନୁହେଁ। ଶୁଣନ୍ତୁ, ଶୁଣନ୍ତୁ, ନା, ଯେତେ ପ୍ରକାର ସରକାର ଚେଞ୍ଜ ହେବ, ସେତେ ପ୍ରକାର ସେମାନେ ଅଭିନୟ କରିବେ, ରଙ୍ଗ ବଦଳେଇବେ, ଛବି ବଦଳେଇବେ।
କିନ୍ତୁ ପଇସା ଖର୍ଚ୍ଚ ହେଉନି?
ପଇସା ଖର୍ଚ୍ଚ ହେବ। ସେମାନେ ଗଭର୍ଣ୍ଣମେଣ୍ଟକୁ ଶୋ କରିବେ। ଏଇଟା ଗୋଟେ ସାଧାରଣ ଲୋକ ବୁଝିପାରିବେନି ନା। ଯେଉଁମାନେ ମାର୍କେଟ ଆସୁଛନ୍ତି, ରାତି ପାଇଲେ ମାର୍କେଟ ଆସୁଛନ୍ତି, ବଜାର ସହିତ ଯେଉଁମାନଙ୍କର କାରବାର ଅଛି, ସମ୍ପର୍କ ଅଛି, ସେମାନେ ସବୁ ଜିନିଷ ଜାଣିପାରିବେ। ଆଉ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ଯେଉଁ ଅଭିନୟ ସବୁ କରୁଛନ୍ତି, ଆଜି ବିଜେଡ଼ି ହଉ, ବିଜେପି ହଉ ବା ମଣିଷ ବି ହଉ, ଝିଅ ହଉ, ପୁଅ ହଉ, ଯେଉଁ ସବୁ ଅଭିନୟ କରୁଛନ୍ତି, ପୁରା ଶୁଖିଲା ଅଭିନୟ ନା ଆଉ।
ଦରକାର ଗଣତନ୍ତ୍ର।
ଏ ଅଭିନୟଟା କେତେ ଦିନ କି? ଏ ଅଭିନୟ ଯେଉଁ ଗୋଡ଼ରୁ ଯେଉଁ ପାଉଁଜି ଛିଣ୍ଡିଯିବ, ହେଲେ ଅଭିନୟ ସରିଯିବ।
ନାଇଁ, ଯେଉଁ ଡ୍ରେସ୍ ଥିଲା, ଯେଉଁ ରଙ୍ଗ ଥିଲା, ସେ ରଙ୍ଗ ରହିଲା, ପଇସା କାହିଁକି ତା ଦେହରେ ଖର୍ଚ୍ଚ କଲ? ପଇସା ଖର୍ଚ୍ଚ ରଙ୍ଗଟା ଫେର ପଳେଇ ଯାଉଛି।
ନାଇଁ। ଶୁଣନ୍ତୁ।
ନବୀନ ପଟ୍ଟନାୟକ କେତେ ଦିନ ବଞ୍ଚିବ?
ସେ କଥା ନାହିଁ ଯେ, ନାଇଁ, ଚେଞ୍ଜ ହେବା ଦରକାର।
ଷ୍ଟାଣ୍ଡଟା ଭାଙ୍ଗି ଦଉନ।
ଗଭର୍ଣ୍ଣମେଣ୍ଟ ଦରକାର ମାନେ ଯେହେତୁ
ଷ୍ଟାଣ୍ଡ ତିଆରି କର। ଏ ଷ୍ଟାଣ୍ଡଟା ଭାଙ୍ଗି ଦିଅ।
କୋଉ ଷ୍ଟାଣ୍ଡ?
ଏଇ ଯେଉଁ ଟର୍ମିନାଲ, ନେତାଜୀ ଟର୍ମିନାଲ ହେଇଛି, ତାକୁ ଭାଙ୍ଗି ଦିଅ, ଆଉ ଗୋଟେ ଭଲ ଷ୍ଟାଣ୍ଡ କର। ସିଏ କରିଛି ନବୀନ ପଟ୍ଟନାୟକ।
ବର୍ତ୍ତମାନ
ତମେ ଆଉ ଗୋଟେ ଭଲ କର ତାଠାରୁ। ଆମେ ଯାହା ଜାଣୁଛି କଲ।
ମାର୍କେଟ
ଆଉ ସେ ପଇସା ଖର୍ଚ୍ଚ ହବ କି ନାହିଁ? ଯୋଉ ଭାଙ୍ଗିଲ, ଭାଙ୍ଗିବ ଯୋଉଟା, ସେଇଟା ଖର୍ଚ୍ଚ ହବନି ନା?
ଚାହୁଁଛି ନୂଆ ଜିନିଷ।
ଆଉ ଭାଙ୍ଗିବ କ'ଣ, ଖାଲି ଭାଙ୍ଗିଦେଲେ ହେଇଯିବ ନା ରଙ୍ଗ ନିଭେଇ ଦେଲେ ତାର ବୁଡ଼ିଯିବ? ଆରେ ଯିଏ ଆସିବ ପାୱାର ସବୁ ଗଲା। ସେମିତି ଜ୍ୟୋତି ବସୁ ଥିଲା 25 ବର୍ଷ, ଏ ନବୀନ ପଟ୍ଟନାୟକ ହେଲା 25 ବର୍ଷ ଗଲା ପରେ ଜ୍ୟୋତି ବସୁ କ'ଣ ଆଉଛି? ସେମିତି ତମ ଆସିବ ପରେ ତାପରେ କଂଗ୍ରେସ ଆସିବ, ତାପରେ ବିଜେଡ଼ି ଆସିବ, ଏମିତି ଚାଲିବ।
ଏମିତି ବି ଆମର ଏମିତି ବି ୟା ପୂର୍ବରୁ ଆମର ଯେଉଁ ଆସିଥିଲେ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ଯିଏ ବି ତବଲିଷ୍ଟ ମାନେ ମାଷ୍ଟର ଗିରିଧାରୀ ଗମାଙ୍ଗ, ଚାଙ୍ଗୁ ମାଡ଼ ହେଉଥିଲା, ଚାଙ୍ଗୁ ମାଡ଼ ହେଉଥିଲା, ଯେଉଁ ଥିଲେ ଗିରିଧାରୀ ଗମାଙ୍ଗ, ସେ ବି ଆସିଥିଲେ।
ନଗଦ କ'ଣ ହବ?
ସେ କେତେ ଦିନ ସରକାର କଲେ?
ପ୍ରେମୀ ଲୋକ।
ସେ ଯାହା ବି ହଉ, ସେ ରହିଲେ କି? ସେ ରହିପାରିଲେ କି? ଷ୍ଟାଣ୍ଡିଂ କରିପାରିଲେ କି? ଷ୍ଟାଣ୍ଡିଂ କରିପାରିଲେ ନାହିଁ। ମଣିଷ ବି ସେଇଭଳିଆ, ମଣିଷ ଷ୍ଟାଣ୍ଡିଂ କରିପାରିବ ନାହିଁ। ଯିଏ ଯେତେ ଗର୍ବ କରିବ, ଯେତେ ଅହଙ୍କାର କରିବ, ସେ ବି ପାରିବ ନାହିଁ। ଏମିତି ଏବେକା ସରକାର ସେଭଳି ଗର୍ବ ଅହଙ୍କାର କରୁଛନ୍ତି ମଣିଷଙ୍କ ଭଳି। ଏସବୁ ଜିନିଷ ରହିପାରିବନି ବେଶୀ ଦିନ, ସ୍ଥାୟୀ ହେବନି। ମଣିଷର ଲୋଭ ମାୟା ବା ଅଛି, ଏ ଲୋଭ ମାୟା କେତେ ଦିନ?